ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ପିଟି ପିଟି ମାରିଦେଲେ, ଖସି ପଳାଇବାରୁ ବଞ୍ଚିଗଲେ ଦୁଇ ପୁଅ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିଟିଗୁଡ଼ା ଗାଁରେ ଗୁଣି ଗାରେଡ଼ି ସନ୍ଦେହରେ ଗାଁ ଲୋକେ ଏହି ନାରକୀୟ କାଣ୍ଡ ଘଟାଇଛନ୍ତି। ଟିଟିଗୁଡ଼ା ଗାଁର ଦଇ ମାଝୀ, ତାଙ୍କ ସ୍ତ୍ରୀ ଏବଂ ଦୁଇ ପୁଅ ଘରେ ଶୋଇଥିବା ବେଳେ ଗାଁ ଲୋକେ ରାତି ପ୍ରାୟ 12ଟା ବେଳେ ବାପା ଏବଂ ଦୁଇ ପୁଅଙ୍କୁ ବାନ୍ଧି ନିର୍ଧୁମ ପିଟିଥିଲେ। ତେବେ କୌଶଳ କ୍ରମେ ଦୁଇ ପୁଅ ଖସି ପଳାଇ ଯାଇଥିଲେ। ହେଲେ ଉତ୍ତ୍ୟକ୍ତ ଗାଁ ଲୋକଙ୍କ କବଳରୁ ବର୍ତ୍ତି ପାରିନଥିଲେ ବାପା ଦଇ ମାଝୀ। ବୃଦ୍ଧ ଦଇ ମାଝୀଙ୍କୁ ପିଟି ପିଟି ଅତି ନୃଶଂସ ଭାବରେ ହତ୍ୟା କରାଯାଇଥିଲା। ଦୁଇ ପୁଅ ଗୁରୁତର ହୋଇ ଟିକିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଉପସ୍ଥିତ ଅଛନ୍ତି। ମାଉଡ଼ି, ପୁରା ଘଟଣା କ'ଣ? ବର୍ତ୍ତମାନ ସୁଦ୍ଧା ଗିରଫଦାରୀ 6ରେ ପହଞ୍ଚିଛି, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ି ବି ପାରେ।
ଦେଖନ୍ତୁ ଭବାନୀ, ଗୋଟେ ଅଭାବନୀୟ ଘଟଣା ଯାହା ଘଟି ଯାଇଛି, ଯାହା ରାତି 12ଟା ବେଳେ ଗୋଟିଏ ଲୋକଙ୍କ ଗାଁ ଲୋକ ଗୋଟିଏ ପରିବାର ଘରକୁ ଯାଇଥିଲେ, ଯାଇକି ଗାଳି ଗୁଲଜ କରିବା ସହିତ ବାଡାପିଟା କରିଥିଲେ ଏବଂ ସେମାନଙ୍କୁ ରସିରେ ବାନ୍ଧି ଦେଇଥିଲେ ତିନି ଜଣଙ୍କୁ, ଦୁଇ ପୁଅ ଏବଂ ବାପାଙ୍କୁ। ତେବେ କୌଶଳ କ୍ରମେ ଦୁଇ ପୁଅ ଖସି ପଳେଇବାରୁ ସେମାନେ ବଞ୍ଚି ଯାଇଛନ୍ତି, କିନ୍ତୁ ବାପାଙ୍କର ମୃତ୍ୟୁ ହେଇଛି। ଯଦି ଘଟଣାରେ ଦେଖିବା ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଆଉ ମର ଶରୀରକୁ ଉଦ୍ଧାର କରିଛି, କରିକି ସେ ପୋଷ୍ଟମର୍ଟମ କରିବା ପାଇଁ ସେ ପଠେଇଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ସହିତ ପୋଲିସ ତଦନ୍ତ କରୁଛି। ତେବେ ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ପାଖରେ ସୂଚନା ଅଛି, 6 ଜଣଙ୍କୁ ଅଟକ ରଖାଯାଇଛି। 6 ଜଣ ଅଟକ ରଖି ସେମାନଙ୍କୁ ପଚରାଉଚରା କରାଯାଇଛି। ବର୍ତ୍ତମାନ ବି ତଦନ୍ତ ଜାରି ରହିଛି ଭବାନୀ।
ବହୁତ ବହୁତ ଧନ୍ୟବାଦ। ପୋଲିସ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 6 ଜଣଙ୍କୁ ଅଟକ ରଖାଯାଇଛି। ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ପିଟି ପିଟି ଗାଁ ଲୋକେ ମାରିଦେଇଛନ୍ତି। ଦୁଇ ପୁଅ କୌଶଳ କ୍ରମେ ସେଠାରୁ ଖସି ପଳାଇ ଆସିଥିଲେ, କିନ୍ତୁ ନିର୍ଧୁମ ପିଟିବା ଦ୍ୱାରା ବୃଦ୍ଧ ଦଇ ମାଝୀଙ୍କର ମୃତ୍ୟୁ ଘଟିଥିବାର ଖବର ଆସି ପହଞ୍ଚୁଛି। ରାୟଗଡ଼ା କାଶୀପୁର ଟିଟିଗୁଡ଼ାରୁ ଏଇଭଳି ଏକ ଖବର ଆସି ପହଞ୍ଚୁଛି।